Hello everyone, this is Subadashini. Welcome to Study Rights. ତ ପିଲାମାନେ, ତୁମେମାନେ ଜାଣିଛ, ଆମେ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ପ୍ରଥମ ଅଧ୍ୟାୟ ପଢ଼ୁଥିଲେ, ଯାହାର ନାଁ ହେଉଛି ବର୍ଗ ଆଉ ଘନ। ଅଲରେଡ଼ି ଚାପ୍ଟରଟିକୁ ଆମେ ଶେଷ କରିସାରିଛେ। ତ ଆଜି ତାର ନିଜେ କରି ଦେଖ ସେକେଣ୍ଡଟା, ଯେଉଁ ପେଜ୍ 16 ଆଉ 17ରେ ଅଛି, ତାର କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଲା, 27,000 ଆଉ 10,648ର ଘନମୂଳ ନିର୍ଣ୍ଣୟ କର। ତମ ବହିରେ ଏଇଟା 10,678 ଅଛି, ସେଟା କରେକ୍ସନ୍ କରିକି 10,648 କର। 78 କୌଣସି ଘନ ସଂଖ୍ୟା ନୁହେଁ। ତ 27,000 ଘନ ମୂଳ ଆମେ କେମିତି ନିର୍ଣ୍ଣୟ କରିବା? 27,000 କ'ଣ ହେଇଥିଲା ତାର ମୌଳିକ ଗୁଣନୀୟକ ମାନ ବାହାର କରିବା, ଉତ୍ପାଦୀକରଣ କରିବା। ଓକେ, ଏବେ ଚାଲ ଧର 3 ନିଅ, 3 ନୂଆ 27, 0 0 0, ପୁଣି 3ରେ 3 ତିରିକି 9, 0 0 0, ପୁଣି 3 କେ 3, 0 0 0, ହଜାର ଆସିଲା। ହଜାର ଆସିଲେ ବି 2 କର, 2 ପଞ୍ଚା 10, 0 0। ତାପରେ 2ରେ କାଟିଲେ 25 ଦୁଗୁଣେ 50, 0। ପୁଣି ଥରେ ଆମେ କ'ଣ କରିବା? ଏଠି 5ରେ କାଟିବା, 5 ପଞ୍ଚା 25, 0। 5ରେ କାଟିଲେ 10, ଦେନ୍ ପୁଣି 5ରେ କାଟିଲେ 5 ଦୁଗୁଣେ 10। ତ ଆମକୁ କ'ଣ କ'ଣ ଏଠି ମିଳିଲା ଦେଖ। ଆମକୁ ଫର୍ଷ୍ଟ ତିନିଟା 3, 3 ଇଣ୍ଟୁ 3 ଇଣ୍ଟୁ 3, ତାପରେ ଦୁଇଟା ଆଉ ଗୋଟେ ତିନିଟା 2, 1, 2 ଆଉ 2, ଦେନ୍ ତିନିଟା 5, 5 ଇଣ୍ଟୁ 5 ଇଣ୍ଟୁ 5। ତ ମୁଁ ଫାର୍ଷ୍ଟ କହିଥିଲି ତୁମମାନଙ୍କୁ, ଯେତେବେଳେ ଆମେ ଘନମୂଳ ନିର୍ଣ୍ଣୟ କରନ୍ତି, ଯାହା ବି ଗୁଣନୀୟକ ବାହାରିଥିବ, ତିନିଟା ନମ୍ବରରେ ଆମେ ଗୋଟେ ନମ୍ବର ଲେଖିବା। ତ ତିନିଟା ନମ୍ବର ଅଛି, ଗୋଟେ 3, ତିନିଟା 2 ପାଇଁ ଗୋଟେ 2, ତିନିଟା 5 ପାଇଁ ଗୋଟେ 5। ତାପରେ ଆମେ ୟାକୁ କ'ଣ କରିବା? ମଲ୍ଟିପ୍ଲାଏ କରିବା। 3 ଦୁଗୁଣେ 6, 6 ପଞ୍ଚା 30। ତ 27,000 ଇଏ କାହାର ଗୁଣନୀୟକ, ସରି, କାହାର ଘନମୂଳ? 27,000ର ଘନମୂଳ କିଏ ନା 30। 30 ହେଉଛି 27ର ଘନମୂଳ। ସେହିପରି ଭାବରେ 10,648, ତାର ଆମେ ଘନମୂଳ ଦେଖିବା। 10,648ର ତ ହଜାରେ ଛଅଶହ 10,648, ମୁଁ ହଜାର କରିଦେଲି, ସରି, 10,648। ତାର ଘନମୂଳ ଆମେ 2ରେ କାଟିବା। ଦେଖ, 2 ପଞ୍ଚା 10, 2 ପଞ୍ଚା 10, 2 ତିରିକି 6, 2 ଦୁଗୁଣେ 4, 2 ଚଉକୁ 8। ପୁଣି 2ରେ ଯିବ, 2 ଦୁଗୁଣେ 4, 2 ଷୋହକ 12, 2 ଷୋହ 12, 2 ଦୁଗୁଣେ 4। ପୁଣି 2ରେ ଗଲେ 2 କେ 2, 2 ତିରି 6, 2 ତିରି 6, 2 କେ 2, 1311। ଏଠି 11ରେ କାଟିଦିଅ, 11 କେ 11, 23, 11 ଦୁଗୁଣେ 22, 22, 23ରୁ 22 ଗଲେ କେତେ? 1, 11 କେ 121। ପୁଣି 11 କାଟିବ, 11 କେ 11, 11। ଓକେ, ତ ଆମକୁ କେତେଟା? ଦୁଇଟା 3 ଆଉ ତିନିଟା 3, ସରି, ତିନିଟା 2, ତିନିଟା 11 ମିଳିଲା। ତ 2 into 2 into 2 into 11 into 11 into 11। ତିନିଟା 2 ପାଇଁ ଗୋଟେ 2 ଲେଖ, ତିନିଟା 11 ପାଇଁ ଗୋଟେ 11 ଲେଖ। ତ 11 ଦୁଗୁଣେ କେତେ? 22। ତ ଇଏ ହେଉଛି କାହାର ଘନମୂଳ ନା 22ର, ଆର ଘନମୂଳ ହେଉଛି 22। ଓକେ, କେଉଁ ସଂଖ୍ୟା ଦ୍ୱାରା 1323କୁ ଗୁଣନ କଲେ ଗୁଣଫଳ ଗୋଟିଏ ଘନ ସଂଖ୍ୟା ହେବ? ଏଥିରେ ବି ସେମିତି ଗୋଟେ କେଉଁ ସଂଖ୍ୟା ଦ୍ୱାରା 1323କୁ ଗୁଣନ କଲେ ଗୁଣଫଳଟି ଘନ ସଂଖ୍ୟା ହେବ? ତାମାନେ ଇଏ ଗୋଟେ ଘନ ସଂଖ୍ୟା ହେଇନି। ଆ ସହିତ କେତେ ଗୁଣିଲେ ଆମର ଗୁଣଫଳଟା ଘନ ସଂଖ୍ୟା ହେବ? 1323, 1323ର ଆମେ କ'ଣ କରିବା ନା ମୌଳିକ ଗୁଣନୀୟକ ଚାଲ ବାହାର କରିବା। ତ 1323ର 3ରେ କାଟିବା। ଦେଖ, 3 ଚଉକୁ 12, 3 ଚଉକୁ 12, ଦେନ୍ 3 କେ 3, 441। 441 ହେଲେ ପୁଣି 3ରେ ନିଅ, 3 କେ 3, 14, 3 ଚଉକୁ 12, 21, 3 ସତା 21, 147। 147 ହେଲେ ପୁଣି 3 ନିଅ, 3 ଚଉକୁ 12, 3 ନୂଆ 27, 49। 49 ଆସିଲା ମାନେ ଆମେ ଏଠି କ'ଣ କରିପାରିବା ନା 7 7 ସତା 49। ତ ଆମକୁ 3 into 3 into 3 into 7 into 7, 3 into 3 into 7 into 7 ମିଳିଲା। ତ ଇଏ 3 ପାଇଁ ଗୋଟେ 3, କିନ୍ତୁ ଇଏ ଦୁଇଟା 7ରେ ଆଉ କ'ଣ ଦରକାର? ଆଉ ଗୋଟେ 7 ଆମକୁ ଦରକାର, ଯଦି ଗୋଟେ ଘନ ସଂଖ୍ୟା ହେବ। ତାହେଲେ ଆମେ କ'ଣ ଲେଖିବା ନା 1323କୁ ଅତଏବ 7 ଦ୍ୱାରା ଗୁଣନ କଲେ ଗୁଣଫଳଟି କ'ଣ ହେବ? ଗୁଣଫଳଟି ଗୋଟିଏ ଘନ ସଂଖ୍ୟା ହେବ।
ବୁଝିପାରିଲ? ଏମିତିକା କ୍ୱେଶ୍ଚିନ୍ ଏବେ କରିପାରିବ। ଏଇ ସଂଖ୍ୟା ଦ୍ୱାରା କେତେ ଗୁଣନ କଲେ, ତାର ପ୍ରଥମେ ଆମେ କ'ଣ କଲେ ନା ଉତ୍ପାଦକୀକରଣ କଲେ। ଆମର ସର୍ଟେଜ୍ ନମ୍ବରଟା ଯେତିକିଟା ନମ୍ବର ସର୍ଟେଜ୍ ହେଲା, ସେତିକି ସହିତ ଆମେ ତାକୁ ମଲ୍ଟିପ୍ଲାଏ କଲେ। କ୍ଲିୟର? ବୁଝି ଆସିଲା? ଦେନ୍ ନମ୍ବର 3, ଭୁଲ ଆଉ ଠିକ୍ କାରଣ ସହ ଦର୍ଶାଅ। ଏଠି 5ଟା ସେଣ୍ଟେନ୍ସ ଅଛି, କେଉଁଟା ଭୁଲ କେଉଁଟା ଠିକ୍ ଆମେ ସେଇଟା ଦେଖିବା। ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା। ସେ କହିଲା ଅଯୁଗ୍ମ ସଂଖ୍ୟାର ଘନ ଯୁଗ୍ମ ସଂଖ୍ୟା। ଗୋଟେ ଦେଖିନିଅ, 3 ଗୋଟେ ଅଯୁଗ୍ମ ସଂଖ୍ୟା, ତାର ଘନ 3 3 9 ତିରିକି 27, 7। 7 କ'ଣ ଗୋଟେ ଯୁଗ୍ମ ସଂଖ୍ୟା? ନା, 7 ଗୋଟେ ଅଯୁଗ୍ମ ସଂଖ୍ୟା। ସେମିତି 5 ଦେଖ, 5 ପଞ୍ଚା 25, ପଞ୍ଚା 125, 5। ତ ଇଏ କ'ଣ ଗୋଟେ ଯୁଗ୍ମ ସଂଖ୍ୟା କି ଅଯୁଗ୍ମ ସଂଖ୍ୟା? ତ ବୁଝି ଆସିଲା? ତ ଏଇ ଉକ୍ତିଟି ଭୁଲ ଅଛି। ଏପରି କୌଣସି ପୂର୍ଣ୍ଣଘନ ସଂଖ୍ୟା, ପୂର୍ଣ୍ଣ ଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8 ହେବ। ସେ କହୁଛି ଏମିତି କିଛି ପୂର୍ଣ୍ଣ ଘନ ଏମିତି ନାହିଁ ଯାହାର ଏକକ ଘରେ 8 ଥିବ। ଏଇଟା ବି ତୁମର ଭୁଲ। କାହିଁକି ଦେଖ, 2ର କ୍ୟୁବ୍ ଆମେ ଫର୍ଷ୍ଟରୁ ପଢ଼ିକି ଆସିଛେ, 2 ଇଣ୍ଟୁ 2 ଇଣ୍ଟୁ 2 ଆମର 8। ତ 8 ତ ଗୋଟେ ନମ୍ବର ଅଛି ନା ଶେଷ ଅଙ୍କ 8। ତ ଉକ୍ତିଟି କେମିତି ଠିକ୍? ଉକ୍ତିଟି ହେଉଛି ଭୁଲ। ଗୋଟେ 3 ପଏଣ୍ଟ ଦେଖ, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରେ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଆଚ୍ଛା ଗୋଟେ ଏକ୍ଜାମ୍ପଲ୍ ନେଇଯିବା, 10 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 10ର କ୍ୟୁବ୍ ମାନେ 10କୁ 3 ଥର ଗୁଣିଲେ ଆମର କେତେ ଆସୁଛି ନା 1000, ଯେଉଁଟାକି ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି। ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ନାହିଁ, ଏଇଟା ଭୁଲ। ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 7 କିମ୍ବା ଅଧିକ ଅଙ୍କ ବିଶିଷ୍ଟ ହୋଇପାରେ। 7 ଅଙ୍କ କେମିତି? ଆମେ ତ ଏଇନା ଏକ୍ଜାମ୍ପଲ୍ ଦେଖିଲେ ନା, ତ 7 ଅଙ୍କ କିମ୍ବା ତାଠୁ ଅଧିକ ହେବ, ଏଇଟା ବି ଭୁଲ ଉକ୍ତି। ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଗୋଟେ ଘନ ସଂଖ୍ୟା ଧର ତାର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ରହିବ। ସପୋଜ 8 ମୁଁ ଏଠି ଲେଖୁଛି, 8 ଗୋଟେ ତୁମର ଘନ ସଂଖ୍ୟା ନା ନାହିଁ? 8ର ଯଦି ଗୁଣନୀୟକ ନେବା ତାହେଲେ 1 2 ଆଉ କ'ଣ ଆସିବ, 4 ଆସିବ ଆଣ୍ଡ 8 ଆସିବ। ଚାରୋଟି ଆସୁଛି ତାର କ'ଣ ଗୁଣନୀୟକ। ତ 4ଟା କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା କି? ସେମିତି କିଛି ମାନେ ନାହିଁ ଯେ ଘନ ସଂଖ୍ୟାର ସବୁବେଳେ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଆସିବ ବୋଲି, ତ ଯୁଗ୍ମ ସଂଖ୍ୟକ ଗୁଣନୀୟକ ବି ଆସିବ। ତ ଏ ଉକ୍ତିଟି ମଧ୍ୟ ଭୁଲ ଅଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ୍ୱେଶ୍ଚିନ୍। ମନେକର 1331 ଗୋଟେ ପୁନର୍ଘନ ସଂଖ୍ୟା, ଉତ୍ପାଦକ ନିର୍ଣ୍ଣୟ ନ କରି ତୁମେ ଏହାର ଘନମୂଳ ଅନୁମାନ କରିପାରିବ କି? 1331 ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା, ପୂର୍ଣ୍ଣ ଘନ ସଂଖ୍ୟା, କିନ୍ତୁ ଆମେ ଉତ୍ପାଦକ ଯେମିତି ବାହାର କରୁଛେ ଗୁଣନୀୟକ ସେମିତି ବାହାର କରିପାରିବାନି, ଅନୁମାନ କରି କହିବା। ସେମିତି 4913, 12167, 32768ର ଘନମୂଳ ନିର୍ଣ୍ଣୟ କର। ଚାଲ ଦେଖିବା, ଗୋଟେ ଟ୍ରିକ୍ ଆର ଅଛି। ଦେଖ, 1331 ପ୍ରଥମେ ୟାକୁ ଦୁଇ ଭାଗ କରିଦେବା ନମ୍ବରକୁ। ଫାର୍ଷ୍ଟ ତିନିଟା ନମ୍ବରକୁ ଗୋଟେ, ଆଉ ରହିବ ଇଏ ଗୋଟେ ନମ୍ବର ରହିବ। ଓକେ, ତ ଏକକ ଘରେ 1 ଅଛି ମାନେ 1ର ଘନମୂଳ ତମର କେତେ ଆସିବ? 1। ଆଉ ଏପଟ 1ର ବି ଘନମୂଳ କେତେ ଆସିବ? 11। ତ 1331 କାହାର? 11ର ଘନମୂଳ। ଓକେ, 1331 ହେଉଛି 11ର ଘନମୂଳ ବା 11ର କ୍ୟୁବ୍ ହେଉଛି 1331। ବୁଝି ଆସିଲା? ସେମିତି ଚାଲ ଦେଖିବା 49, ଏମିତି 8 10ଟା ଖଣ୍ଡେ କଲେ ହିଁ ତୁମମାନଙ୍କୁ ଠିକ୍ରେ ଆସିବ, ଟ୍ରିକ୍ ବୁଝି ଆସିବ। ପ୍ରାକ୍ଟିସ୍ କରିବା ନିହାତି ଦରକାର। ୟାର ବି କ'ଣ କରିବା, ଏଇପଟୁ ଗୋଟେ ଆଉ ଏକୁ ଅଲଗା ରଖିଦେବା। 913, ଏକକ ଘରେ 3 ଅଛି। ଏକକ ଘରେ 3 ଅଛି ମାନେ ଆମର କେତେ ହେବ? 7। କାହିଁକି ନା 7ର କ୍ୟୁବ୍ ଅଛି 343। ଯଦି ଏକକ ଘରେ 3 ଆସିଲା, କାହାର କ୍ୟୁବ୍ 7? ତ ଏଇଠି 3 ଅଛି ମାନେ ଆର ବର୍ଗମୂଳଟା କେତେ ଆସିବ ନା 7। 4 ଅଛି, ତୁମେ କହିବ ଏଠି 1 ଥିଲା ବୋଲି ସିନା ଆମେ 1ର ବର୍ଗମୂଳ 1 କରିଦେଲେ, ବଟ୍ 4 ଯେ କେସ୍ରେ ଅଛି, ଏଠି 4ର ବର୍ଗ କ'ଣ କରିବା? 4 କେଉଁଠି ଆସୁଛି ପ୍ରଥମେ ଦେଖିବ। 4 କେଉଁଠି ଆସୁଛି? ଯଦି ଆମେ 1ର ସ୍କୋୟାର ନେବା, ସରି 1ର କ୍ୟୁବ୍ ନେବା ଆଉ 2ର କ୍ୟୁବ୍ ନେବା। 1ର କ୍ୟୁବ୍ କେତେ? 1। ତାପରେ 2ର କ୍ୟୁବ୍ କେତେ? 8। ମଝିରେ ତାଙ୍କର 4 ଆସୁଛି ନା ନାଇଁ? 4 ଗୋଟେ ନମ୍ବର ଆସୁଛି। ତ ଆମେ ସାନ ସଂଖ୍ୟାଟିକୁ ଏଇପଟେ ଲେଖିବା। ତ 1 ଆଉ 8 ଭିତରୁ ସାନ ସଂଖ୍ୟା କେଉଁଟା? 1 କ୍ୟୁର କ୍ୟୁବ୍, 2ର କ୍ୟୁବ୍ ବାହାର କରିଛେ, ତ ସାନ ସଂଖ୍ୟା କେଉଁଟା? 1ଟା ହେଉଛି ସାନ ସଂଖ୍ୟା। ତ ଏଇ 1ଟାକୁ ଆମେ ଏଠି ଲେଖିଲେ, ଇଏ ହେଲା 17। କ୍ଲିୟର? ଦେନ୍ 32,768, 32,768ରେ ଆମେ କ'ଣ କରିବା? ଆକୁ ପୁଣି ତିନିଟା ନମ୍ବରକୁ ଇଏ ଗୋଟେ ପାର୍ଟ କରିବା ଆଉ ବାକି ଯାହା ରହିଲା ତାକୁ ଗୋଟେ ପାର୍ଟ କରିବା। ଓକେ, ଏଠି 8 ଅଛି ମାନେ ତୁମେ ଜାଣିଛ 8ଟା କାହାର ବର୍ଗମୂଳ ଆସିବ? 2ର। 2 ଗୁଣନ 2 ଗୁଣନ 2 8। ଯେହେତୁ ଏକକ ଘରେ 8 ଅଛି, ତମେ ଏପଟେ ଏକକ ଘରେ 2 ଲେଖିବ। କ୍ଲିୟର? ଏଠି କେତେ? 32 ଅଛି। 32 ଏଠି ଯେମିତି ଆମେ ନେଇଥିଲେ, ଏଠି 32 ଅଛି ମାନେ ଇଏ କାହାର? ଆମେ ଯଦି ଏଠି 2ର ବର୍ଗ କେତେ କରିବା, 2ର ଘନ 8, 3ର ଘନ କେତେ? 27, 4ର ଘନ କେତେ? 64। ତ ଇଏ କାହା କାହା ମଝିରେ ଆସିବ? 3ର କ୍ୟୁବ୍ ଆଉ 4ର କ୍ୟୁବ୍। ବୁଝି ଆସିଲା? 3ର କ୍ୟୁବ୍, 4ର କ୍ୟୁବ୍। 3ର କ୍ୟୁବ୍ କେତେ? 27, ତାପରେ 32, 64। ଓକେ, ତ 3ର କ୍ୟୁବ୍ ଆଉ 4ର କ୍ୟୁବ୍ ମଝିରେ 32 ଆସୁଛି। ତ ସାନ କେଉଁଟା? 3 ସାନ ନା 4 ସାନ? 3 ସାନ। ତ ସେଥିପାଇଁ ଆମେ ଏଠି କ'ଣ କରିବା ନା 3 ଏଠି ନେବା। ତ କେତେ ଆସିଲା? 32 ଆସିଲା। ବୁଝି ଆସିଲା? ଆଉ ଗୋଟେ ନମ୍ବର ବୋଧେ ଛାଡ଼ୁଛି। ହଁ, 12,167। ଏଇଟା ସେମିତି କରିବ, 12,167, ଏଇ ତିନିଟାକୁ ଗୋଟେ ଆଉ ଆକୁ ଗୋଟେ। ଓକେ, ଏଠି 7 ଅଛି। 7 ଅଛି ମାନେ କେତେ ହେବ? 3 ହେବ। କାହିଁକି? 3 ତିରି 9 ତିରି 27, 3ର କ୍ୟୁବ୍ ହେଉଛି 27, ଏକ ଘରେ 7 ଅଛି, ତା ମାନେ ବର୍ଗମୂଳ ଏଠି ଏକ ଘରେ 3 ପାଇଗଲ। କେତେ ଇଜି ଦେଖ, ଖାଲି ଭାଗ କରିବ। ଏଇ ବର୍ଗ, ଏଇ ନମ୍ବରଟା କାହାର ବର୍ଗମୂଳ ସେଇଗୁଡ଼ିକ ହିଁ ତୁମେ ଦେଖିବ। ଓକେ, 12, 12 ଅଛି ମାନେ 12 କାହା କାହା ମଧ୍ୟରେ ଆସିବ? 2ର କ୍ୟୁବ୍ ହେଉଛି 8, 3ର କ୍ୟୁବ୍ ହେଉଛି 27। ତ 8, 12 ଆଉ 27 ଏ ଦୁଇଟା ମଝିରେ ଆସୁଛି ନା ନାହିଁ? ତ ସାନ ସଂଖ୍ୟା ଏଇ ଦୁଇଟା ନମ୍ବର ଭିତରୁ ସାନ କେଉଁଟା ଅଛି? 2। 2 ଆଉ 3 ଭିତରୁ ତ ଏଇଟା କେତେ ହେବ ନା 23। ଓକେ, ତ 23, ଆର ବର୍ଗମୂଳ 23, 32,768ର ବର୍ଗମୂଳ 32, 4913ର ବର୍ଗମୂଳ 17, 1331ର ବର୍ଗମୂଳ 11। ତ ଆମେ ଏଠି ବର୍ଗମୂଳ ଉତ୍ପାଦକୀକରଣରେ ବାହାର କରିନେ, ଆମେ ଏଠି ଗୋଟେ ଟ୍ରିକ୍ ଆପ୍ଲାଏ କରିକି ବାହାର କରିଛେ। ଓକେ, ବୁଝି ଆସିଲା? ଏଇଟା ଆଉ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ମନରୁ ବି ଯଦି ପ୍ରାକ୍ଟିସ୍ କରିବ, ଏଇଟା ପ୍ରାକ୍ଟିସ୍ ହେଇଯିବ। ଓକେ, ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ବଡ଼, କାରଣ ଉପସ୍ଥାପନା କର। ଏଠି ତୁମକୁ ଦେଇଛି 67ର କ୍ୟୁବ୍ ମାଇନସ୍ 66ର କ୍ୟୁବ୍, 43ର କ୍ୟୁବ୍ ମାଇନସ୍ 42ର କ୍ୟୁବ୍, 67ର ସ୍କୋୟାର ମାଇନସ୍ 66ର ସ୍କୋୟାର, 43ର ସ୍କୋୟାର ମାଇନସ୍ 42ର ସ୍କୋୟାର। ଆ ଭିତରୁ କିଏ ସବୁଠାରୁ ବଡ଼? ଦେଖ, ଫାର୍ଷ୍ଟ ତ ସ୍କୋୟାର ଜିନିଷ ୟାକୁ ଆମେ ନେବାନି। ଏଇ ଦୁଇଟା ଜିନିଷ ଦେଖ, ଏଇ ଦୁଇଟାରୁ ତମକୁ କାହା କିଏ ବଡ଼ ଲାଗୁଛି? 67ର କ୍ୟୁବ୍ ମାଇନସ୍ 66ର କ୍ୟୁବ୍, ଇଏ ହେଉଛି ତୁମର ବଡ଼। ତାର କାରଣ ଉପସ୍ଥାପନା କଲେ ଲେଖିବ, କୌଣସି ନମ୍ବରର ଦୁଇଟା ସ୍କୋୟାରର ଯାହା ବି ଆମେ ମାଇନସ୍ କରିବା, ସେ ନମ୍ବରଟା କ'ଣ କ୍ୟୁବ୍ ଠାରୁ ସାନ, ସେଥିପାଇଁ ଦୁଇଟା କଟିଗଲା। ତାପରେ ବଡ଼ ସଂଖ୍ୟା ଦୁଇଟାକର 67ର କ୍ୟୁବ୍ 43ର କ୍ୟୁବ୍ଠୁ ତ ଅବଭିୟସଲି ବଡ଼ ନା? ତ ଯେହେତୁ ୟାର ନମ୍ବର ଦେଇଛି 67, ୟାର 43, ଯେହେତୁ ୟାର ଗଣନ ସଂଖ୍ୟା ନମ୍ବରଟି ବଡ଼, ତେଣୁ ତା କ୍ୟୁବ୍ ମଧ୍ୟ ବଡ଼। ଆଉ ସେ ସଂଖ୍ୟା ତା ପାଖ ସଂଖ୍ୟା ଠାରୁ ଯେତେବେଳେ ମାଇନସ୍ ହେବ, ଅବଭିୟସଲି ତାର କ'ଣ ବାହାରିବ? ଏଇ ନମ୍ବରଟା ହିଁ ତୁମର ବଡ଼ ଆସିବ। କ୍ଲିଅର? ବୁଝି ଆସିଲା? ତ ଆଜି କ୍ଲାସ୍ରେ ଆମେ ନିଜେ କରି ଦେଖ, ଏଇଟା କମ୍ପ୍ଲିଟ୍ କଲେ ମାନେ ଧରିନିଅ ତୁମର ବର୍ଗ ଆଉ ଘନ ସେ ଚାପ୍ଟରଟା ପୁରା କମ୍ପ୍ଲିଟ୍। ଯଦି ଆ ରିଲେଟେଡ୍ କିଛି ବି ଡାଉଟ୍ ଥିବ, ଦେନ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆକୁ ମୁଁ ବିଟ୍ ବିଟ୍ କରି ଛୋଟ ଛୋଟ ପାର୍ଟ କରିକି 6-7ଟା ମିନିମମ୍ ଭିଡ଼ିଓ ଅଛି। ଯଦି ପୂର୍ବ ଭିଡ଼ିଓ ଗୁଡ଼ା ବି ଦେଖିନ, ଦେନ୍ ପ୍ଲେଲିଷ୍ଟର ଆଭେଲେବୁଲ୍ ଅଛି, ଯାଇକରି ଦେଖିପାରିବ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ଘାତର ଖେଳ ଷ୍ଟାର୍ଟ କରିବା। ଓକେ, ତ for now thank you, bye bye.